ଫୁଲବାଣୀ ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହଁର ସମାଜବାଦୀ ପାର୍ଟିରେ ତାଙ୍କର ନାମାଙ୍କନ ଭରିଛନ୍ତି। ହଜାର ହଜାର ଦଳୀୟ କର୍ମୀଙ୍କ ସହ ଶୋଭାଯାତ୍ରାରେ ଆସି ଫୁଲବାଣୀ ଉପଜିଲ୍ଲାପାଳଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଭରିଛନ୍ତି। 2009ରୁ 2014 ପର୍ଯ୍ୟନ୍ତ ଦେବେନ୍ଦ୍ର ଫୁଲବାଣୀ ବିଧାୟକ ଥିଲେ। ତାପରେ ଦଳ ତାଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରିଆସୁଥିବା ସେ ଅଭିଯୋଗ କରିଥିଲେ। ଅଖିଳେଶ ଯାଦବଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ସମାଜବାଦୀ ପାର୍ଟିରେ ଯୋଗ ଦେଇଥିବା ବେଳେ କନ୍ଧମାଳ ଜିଲ୍ଲାରେ ପ୍ରଥମ ଥର ପାଇଁ ସମାଜବାଦୀ ପାର୍ଟି ତାର ପ୍ରାର୍ଥୀ ଜଣେ ପୂର୍ବତନ ବିଧାୟକଙ୍କୁ କରିଛି। ବିରୋଧୀ ଶାସକ ବିଜେଡି ସହ ତାଙ୍କର ସିଧାସଳଖ ଲଢ଼େଇ ହେବ ବୋଲି ସେ କହିଛନ୍ତି।
ଲଢ଼େଇ ହେବ, ବିଜେଡ଼ି ସହିତ ହେବ, ବିଜେପି ସହିତ ହେବ, କଂଗ୍ରେସ ସହିତ ହେବ ଏବଂ ଏଇଠି ଆମେ ଚାରିଟା ପ୍ରମୁଖ ଦଳ ଓଡ଼ିଶାରେ ଆମେ ଏଇଠି କମ୍ପିଟିସନ୍ କରୁଛୁ। ବିଶେଷ ଭାବରେ ସମାଜବାଦୀ ପାର୍ଟି 17ଟା ବିଧାୟକଙ୍କୁ ଟିକେଟ୍ ଦେଇଛି ଓଡ଼ିଶାରେ ଏବଂ ସେଇ ଭିତରୁ ପ୍ରଥମେ ମୁଁ ପୂର୍ବତନ ବିଧାୟକ ହିସାବରେ ସମାଜବାଦୀ ପାର୍ଟି ତରଫରୁ ଟିକେଟ୍ ଆଣିଛି ଏବଂ ବିପୁଳ ପରିମାଣରେ 5000ରୁ ଉର୍ଦ୍ଧ୍ୱ ଭୋଟ ପାଇ ମୁଁ ବିଜୟ ହାସଲ କରିବି ବୋଲି ଆଶା ରଖିଛି। ରହିବ ଲୋକଙ୍କର ସେବା, ମୁଦ୍ଦା ରହିବ ଲୋକଙ୍କର ସେବା, ଶିକ୍ଷା କ୍ଷେତ୍ରରେ ହେଉ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ସ୍କୁଲରେ ପାଠ ପଢ଼ିବାର ବ୍ୟବସ୍ଥା, କଲେଜରେ ପାଠ ପଢ଼ିବାର ବ୍ୟବସ୍ଥା, ହଷ୍ଟେଲରେ ପିଲାମାନେ ରହିପାରୁନାହାନ୍ତି। ଆଦିବାସୀ ହରିଜନ ପିଲାମାନେ ତାଙ୍କର ନାଁ ଲେଖୁଛନ୍ତି କିନ୍ତୁ ହଷ୍ଟେଲର ବ୍ୟବସ୍ଥା ସ୍କୁଲ ନାହିଁ। ତେଣୁ ଏଇସବୁ ମୁଦ୍ଦା ରହିବ, ଯେଉଁଟାକି ଆମ କନ୍ଧମାଳବାସୀ ଏଇଥିରୁ ବଞ୍ଚିତ ହେଉଛନ୍ତି। ଆମର ମୁଦ୍ଦା ରହୁଛି ପିଛିଳେ ଦଳିତ ଆଦିବାସୀ, ଯେଉଁକି ଆମ ଅଖିଳେଶ ଯାଦବ, ଯିଏକି ଆମ ରାଜ୍ୟ ସଭାପତି, ଯିଏ ଉତ୍ତରପ୍ରଦେଶର ଅଖିଳେଶ ଯାଦବ, ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ତାଙ୍କ ପାଖରୁ ଆମକୁ ଟିକେଟଟେ ମିଳିଛି। ଆମେ ନିଶ୍ଚିତ ରୂପେ ଏଇଠି ଗୋଟେ ଇତିହାସ ରଚିବୁ। ପ୍ରଥମ ଥର ପାଇଁ ଓଡ଼ିଶାରେ ସମାଜବାଦୀ ପାର୍ଟି ଖାତା ଖୋଲିବ।
Bureau report, Live Life Odia.